ଆଜି ଭିଡ଼ିଓଟି କେବଳ ବ୍ଲଡ ପ୍ରେସର ପାଇଁ, ହାଇ ବ୍ଲଡ ପ୍ରେସର ପାଇଁ। ତ ପ୍ରଥମ କଥା ଆମେ ଏଜୁକେସନ ନେବା ଯେ ବ୍ଲଡ କ'ଣ, ପ୍ରେସର କ'ଣ, କାହିଁକି ଦୁଇଟା ୱାର୍ଡକୁ ମିଶାଗଲା। ତ ବ୍ଲଡ ପ୍ରେସର କ'ଣ, ତ କାହିଁକି ୟାକୁ ବ୍ଲଡ ପ୍ରେସର କୁହାଗଲା? ଇଏ ବ୍ଲଡ ଦ୍ୱାରା ଗୋଟେ ପ୍ରେସର କ୍ରିଏଟ୍ ହେଉଛି, କାହା ଉପରେ ତିଆରି ହେଉଛି ନା ବ୍ଲଡ ପାଇପ୍ ଉପରେ ତିଆରି ହେଉଛି। ଆମେ ଯଦି ଶରୀର ତତ୍ତ୍ୱକୁ ଜାଣିବା या ହ୍ୟୁମାନ ବଡି ସାଇନ୍ସକୁ ଜାଣିବା, ତ ସେଠି ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ବ୍ଲଡ ଆଣ୍ଡ ବ୍ଲଡ ପାଇପ୍। ଆଉ ବ୍ଲଡ ପାଇପ୍ରୁ ବ୍ଲଡକୁ ଟାଣିକି ନେଇକି ପହଞ୍ଚଉଥିବା ଲୋକ ହେଉଛି ହାର୍ଟ। ତ ଯୋଉ ପମ୍ପିଂ ଅର୍ଗାନଟି ଆମ ଶରୀର ଭିତରେ ଲଗାଯାଇଛି, ତାକୁ ଆମେ ହାର୍ଟ କହୁଛୁ। ସେ ଗୋଟିଏ ଜାଗାରୁ ଆମ ଶରୀରର ସମସ୍ତ ରକ୍ତକୁ ଟାଣି ନେଇ ପ୍ରତ୍ୟେକ ଅଙ୍ଗକୁ, ପ୍ରତ୍ୟେକ ଅର୍ଗାନକୁ ଡିଷ୍ଟ୍ରିବ୍ୟୁଟ କରିଥାଏ, ସେ ହେଉଛି ହାର୍ଟ। ଏବଂ ସେ ଯୋଉ ପାଇପ୍ ମଧ୍ୟରେ, ଯେମିତି ପାଣି ପାଇପ୍ ଭିତରେ ପାଣି ଯାଏ, ଗୋଟେ ପାଇପ୍ ଲାଗିଛି ଆମ ଶରୀର ଭିତରେ, ଯାହା ଭିତରେ ରକ୍ତ ଯାଇ ଗୋଟିଏ ଜାଗାରୁ ଅନ୍ୟ ଜାଗାରୁ ପହଞ୍ଚେ। ସେ ପାଇପ୍କୁ ଆମେ ଆର୍ଟେରୀ କହୁ ବା ଓଡ଼ିଆରେ ଆମେ ଧମନୀ କହୁ। ତ ସେ ପାଇପ୍ ଉପରେ ଆମର ରକ୍ତ ଗୋଟେ ପ୍ରେସର କ୍ରିଏଟ୍ କରିଥାଏ। ଯେ ପ୍ରେସରକୁ ଅଧିକ ହେଲେ ତାକୁ ହାଇ ବ୍ଲଡ ପ୍ରେସର କହୁ ଏବଂ ସେ ପ୍ରେସର କମ୍ ହେଲେ ତାକୁ ଲୋ ବ୍ଲଡ ପ୍ରେସର କହୁ। ତ ଆଜି ଜାଣିବା, ଯଦି ହାଇ ବ୍ଲଡ ପ୍ରେସର ଯଦି ରହେ, ଆପଣଙ୍କୁ ବହୁତ ବଡ଼ ବଡ଼ ଅସୁବିଧା ହେବ। ଆପଣଙ୍କ ମୁଣ୍ଡ ବୁଲେଇବ, ଆପଣ କୋଉଠି ପଡ଼ିଯିବେ, ତ ଆପଣଙ୍କର ଲାଇଫ ପ୍ରତି ବିପଦ ଅଛି। ଆପଣଙ୍କର ବିଭିନ୍ନ ପ୍ରକାର ପାରାଲିସିସ୍ ହେଇପାରେ, ତ ବ୍ରେନ୍ ହାମରେଜ ହେଇପାରେ, ବ୍ଲକେଜ ହେଇପାରେ। ତେଣୁ ଆୟୁର୍ବେଦ ଏବଂ ନାଚୁରୋପାଥିରେ କ'ଣ କ'ଣ ସବୁ ମୁନି ଋଷିମାନେ ତଥ୍ୟ ଦେଇଛନ୍ତି, ଯୋଉ ବିଷୟରେ ଆଜି ଆମେ କଥା ହେବା। ଚରକ କ'ଣ କହିଛନ୍ତି, ବାଗଭଟ କ'ଣ କହିଛନ୍ତି, ସୁଶ୍ରୁତ କ'ଣ କହିଛନ୍ତି, ଯେ କିଭଳି ଭାବରେ ଏଇ ଯୋଉ ହାଇ ବ୍ଲଡ ପ୍ରେସରକୁ ଆମେ କଣ୍ଟ୍ରୋଲ କରିବା। ତ ପ୍ରଥମ କଥା ମନେ ରଖନ୍ତୁ, ଖାଦ୍ୟ, ଜୀବନଶୈଳୀ, ଯୋଉ ଗୋଟେ life style problem. Blood pressure ଆଗରୁ ନଥିଲା, ଏବେ ଗୋଟେ ଲାଇଫ ଷ୍ଟାଇଲ ଦ୍ୱାରା ଇଏ ରୋଗଟି ଆସିଛି। ତେଣୁ ଇଏ ଯୋଉ ରୋଗଟିକୁ ଭଲ କରିବା ପାଇଁ ପ୍ରଥମ କଥା ଗୋଟେ ଉନ୍ନତ ଲାଇଫ ଷ୍ଟାଇଲ ତମକୁ ଯିବାକୁ ପଡ଼ିବ, ଦିନଚର୍ଚ୍ଚାକୁ ଯିବାକୁ ପଡ଼ିବ ଏବଂ ଖାଦ୍ୟ ଉପରେ ପରିବର୍ତ୍ତନ କରିବାକୁ ପଡ଼ିବ। ପ୍ରଥମ କଥା ହେଲା ଲୁଣ। ନମ୍ବର 1 ପଏଣ୍ଟ ଲେଖି ରଖନ୍ତୁ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଲେଖି ରଖନ୍ତୁ। ଇଏ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, କାଲି ଆପଣଙ୍କ ଜୀବନରେ ପ୍ରୋବ୍ଲେମ ଆସିପାରେ। ନମ୍ବର 1, ଲୁଣ ବର୍ଜନ କରନ୍ତୁ। ସଲ୍ଟ ଦରକାର କେତେ ଆପଣଙ୍କ ବଡିକୁ ଆପଣ ଜାଣିବା ଦରକାର କେତେ ଦରକାର। ତ ଗୋଟେ ସୁସ୍ଥ ଆଡଲ୍ଟ ମଣିଷକୁ ପ୍ରତ୍ୟେକ ଦିନ 5 ଗ୍ରାମରୁ 6 ଗ୍ରାମ ସଲ୍ଟର ଆବଶ୍ୟକତା ରହିଛି। ଯଦି ତାଠୁ ଆପଣ ଅଧିକ ଖାଇଲେ, ତାହେଲେ ଆପଣଙ୍କ ଶରୀରଟି ଦୁର୍ବଳ ହେବ, ଆପଣଙ୍କ ବ୍ଲଡ ପ୍ରେସର ବଢିବ। ତେଣୁ ସଲ୍ଟ କ'ଣ କରେ? ସଲ୍ଟରେ ଥିବା ସୋଡିୟମ ସେ କ'ଣ କି ଆପଣଙ୍କର ରକ୍ତକୁ ଗୋଟିଏ ଜାଗାରେ ବାନ୍ଧି ରଖେ, ଜଳୀୟ ଅଂଶକୁ ବାନ୍ଧି ରଖେ। ସେଥିପାଇଁ ଗୋଟେ ଜାଗାରେ ବ୍ଲଡ ପ୍ରେସରଟା ଅଧିକ ହୁଏ। ତେଣୁ ଲୁଣ ଦରକାରରୁ ଅଧିକ ଖାଆନ୍ତୁ ନାହିଁ। ଆଉ ବିଶେଷ କରି ଆପଣମାନେ ଯୋଉ ସାଲାଡ ଖାଉଛନ୍ତି, ତାପରେ ଲୁଣ ଛିଞ୍ଚି ଦଉଛନ୍ତି। କେତେ ସୁନ୍ଦର ଜିନିଷଟା ତିଆରି କଲେ, ତାପରେ ଲୁଣ ଛିଞ୍ଚିକି ତାକୁ ନଷ୍ଟ କରିଦେଲେ, ସେ ଆପଣଙ୍କ ଶରୀରକୁ ଡ୍ୟାମେଜ କଲା। କେବେ ସାଲାଡ ଉପରେ ଭରପୁର ଲୁଣ ଛିଞ୍ଚି ଆପଣ ଖାଆନ୍ତୁ ନାହିଁ। ପ୍ରତ୍ୟେକ ଡାଇନିଂ ଟେବୁଲ ଉପରୁ ଯୋଉ ଲୁଣ ଛିଞ୍ଚା, ଯୋଉ ଲୁଣଟିକୁ ଆପଣଙ୍କର ହଟାନ୍ତୁ। ଦେଖିବେ ଆପଣଙ୍କର ମାନେ ବ୍ଲଡ ପ୍ରେସର ଠିକ ରହିବ, ନମ୍ବର 1। ନମ୍ବର 2, ଲାଇଫରେ ଆପଣ ଏକ୍ସରସାଇଜ ଛାଡ଼ି ଦେଇଛନ୍ତି। ଫିଜିକାଲ ଏକ୍ସରସାଇଜ ବହୁତ ଇମ୍ପୋର୍ଟାଣ୍ଟ। ଫିଜିକାଲ ଏକ୍ସରସାଇଜ ଭିତରେ ସବୁଠୁ ଇମ୍ପୋର୍ଟାଣ୍ଟ ଏକ୍ସରସାଇଜ ହେଉଛି ଷ୍ଟ୍ରେଚିଂ, ଯେଉଁଥିରେ ଆମର ନର୍ଭ ଆକ୍ଟିଭେଟ୍ ହେଇଥାଏ, ଯେଉଁଥିରେ ଆମର ବ୍ଲଡ ଆକ୍ଟିଭେଟ୍ ହେଇଥାଏ, ଯେଉଁଥିରେ ଆମର ବ୍ଲଡ ପାଇପ୍ ଆକ୍ଟିଭେଟ୍ ହେଇଥାଏ, ବ୍ଲଡ ପାଇପ୍ର ସୁସ୍ଥତା ମଧ୍ୟ ବଢ଼ିଥାଏ, ଆର୍ଟେରୀର ମଧ୍ୟ ସୁସ୍ଥତା ବଢ଼ିଥାଏ, ହାର୍ଟ ସୁସ୍ଥତା ବଢ଼ିଥାଏ। ତ ବହୁତ ଇମ୍ପୋର୍ଟାଣ୍ଟ। ନମ୍ବର 3, ଆମର ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଭିଟାମିନ୍ ସି ଯୁକ୍ତ ଖାଦ୍ୟ। ଭିଟାମିନ୍ ସି ସାଧାରଣତଃ କୋଉଥିରେ ଅଛି ନା ଆପଣଙ୍କର କମଳା, ଲେମ୍ବୁ, ଏଇସବୁ ଜିନିଷ ଅଛି, ଯାହାକି ଆପଣଙ୍କର ବ୍ଲଡର ସୁସ୍ଥତା ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବ୍ଲଡ ପ୍ରେସର ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ମଧ୍ୟ ଆପଣମାନେ ଖାଇପାରିବେ। ଓଡ଼ିଶାରେ, ଭାରତରେ ସବୁଠୁ ଶସ୍ତା, ସୁନ୍ଦର ଆଉ ଡେଲିସିୟସ୍ ଆଉ ବହୁତ ଭଲ ଜୁସ୍ ହେଉଛି ଆପଣଙ୍କ ଲେମନ ଜୁସ୍। ଲେମନ ଜୁସ୍ ଯଦି ଆପଣଙ୍କ ଘରେ ଆପଣ ପ୍ରତ୍ୟେକ ଦିନ ଥରେ ଦୁଇଥର ପିଉଛନ୍ତି, ଆପଣଙ୍କର ଦେଖିବେ ଆପଣଙ୍କୁ ବହୁତ ବଡ଼ ଫାଇଦା ଦେବ, ଆପଣଙ୍କ ବ୍ଲଡ ପ୍ରେସର ମଧ୍ୟ କଣ୍ଟ୍ରୋଲ ହେବ। ମେଥି ଦାନା, ମେଥି ଦାନା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ବ୍ଲଡ ପ୍ରେସର ପାଇଁ। ମେଥି ଦାନାକୁ ପ୍ରତ୍ୟେକ ଦିନ କିଛି କିଛି ପାଣିରେ ଭିଜେଇକି ଆପଣ ଖାଇପାରିବେ। ଏବଂ ସବୁଠୁ ବଡ଼ ହେଉଛି ଡାଲଚିନି, ସିନାମନ। ଡାଲଚିନି ଆପଣଙ୍କର ବ୍ଲଡ ପ୍ରେସରକୁ କଣ୍ଟ୍ରୋଲ କରିଥାଏ। ଡାଲଚିନିର ପ୍ରଭାବ ବଡି ଉପରେ ବହୁତ ଭଲ ଥାଏ, ତେଣୁ ଡାଲଚିନି ମଧ୍ୟ କିଛି କିଛି ବ୍ୟବହାର କରିପାରିବେ। ସଜନା ଶାଗ, ସଜନା ଶାଗରୁ ପ୍ରସ୍ତୁତ, ଯାହାକୁ ଆମେ ମୋରିଙ୍ଗା ବୋଲି କହୁଛୁ, ସଜନା ଶାଗର ଆପଣଙ୍କ ପ୍ରତ୍ୟେକ ଦିନ ବ୍ୟବହାର କରନ୍ତୁ। ସଜନା ନାଡ଼ି ଖାଆନ୍ତୁ। ସଜନା ନାଡ଼ି ଭିତରେ ଥିବା ମଞ୍ଜିକୁ ମଧ୍ୟ କ୍ୟାପସୁଲ ଭଳିଆ ଶୁଖେଇକି ଗୋଟେ ଗୋଟେ ଆପଣ ଖାଇପାରିବେ। ତ ଇଏ ବ୍ଲଡ ପ୍ରେସରକୁ କଣ୍ଟ୍ରୋଲ କରିବ। ଏଥିରେ ବ୍ଲଡ ପ୍ରେସର କଣ୍ଟ୍ରୋଲ କରିବା ପାଇଁ ବହୁତ କିଛି ଜିନିଷ ଅଛି। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଭଲ ନିଦ। ଯାହାକୁ ନିଦ ହଉନି, ତାର ବ୍ଲଡ ପ୍ରେସର କେବେ କଣ୍ଟ୍ରୋଲ ହବନି। ତେଣୁ ଭଲ ନିଦ ହେବା ପାଇଁ ଚେଷ୍ଟା କରନ୍ତୁ। ଶୋଇବା ପୂର୍ବରୁ 2 ଘଣ୍ଟା ପୂର୍ବରୁ ମୋବାଇଲକୁ ନିଜ ପାଖରୁ ଦୂରେଇ ରଖନ୍ତୁ। ମୋବାଇଲର ସବୁ ୱାଇଫାଇକୁ ଅଫ୍ କରିଦିଅନ୍ତୁ। ଆପଣଙ୍କ ଉପରେ ବ୍ଲୁ ଲାଇଟ୍ର ପ୍ରଭାବ ନ ପଡ଼ୁ। ଗୋଟେ ଭଲ 6-7 ଘଣ୍ଟା ଆପଣ ଶୋଇବା ଦରକାର।
ଏବଂ ଷ୍ଟ୍ରେସ୍, ଅଯଥା କଥାରେ ଷ୍ଟ୍ରେସ୍ ନେବାକୁ ଛାଡ଼ନ୍ତୁ, କାରଣ ଷ୍ଟ୍ରେସ୍ ନେଲା ପରେ ଆପଣ ବଞ୍ଚି ପାରିବେନି, ବହୁତ ଜଲ୍ଦି ଆପଣ ସ୍ୱର୍ଗଦ୍ୱାର ଯିବେ। ତ ଏଇ ଯୋଉ ଜିନିଷ ଗୁଡ଼ିକ ତିଆରି କରୁଛନ୍ତି ଆପଣ, ଟଙ୍କା, ସୁନା, ରୂପା ସବୁ ଆସିଗଲା ପରେ ଷ୍ଟ୍ରେସ୍ ଆସିଯାଉଛି। ତ ଷ୍ଟ୍ରେସ୍ କୋଉ ଜାଗାରୁ ଆସୁଛି, କାହିଁକି ଆସୁଛି, ଆନଜାଇଟି କୋଉ ଜାଗାରୁ ଆସୁଛି, କାହିଁକି ଆସୁଛି, ତର୍ଜମା କରନ୍ତୁ, ତାକୁ ଦୂରୀଭୂତ ରୁହନ୍ତୁ, ତା ପାଇଁ କାଉନସିଲିଂ ନିଅନ୍ତୁ, ତା ପାଇଁ ଆପଣ ବସନ୍ତୁ, ବୁଝନ୍ତୁ ଏବଂ ଷ୍ଟ୍ରେସ୍ ଦୂରୀଭୂତ କରନ୍ତୁ। ସବୁବେଳେ ଭଜନ, କୀର୍ତ୍ତନ, ମ୍ୟୁଜିକ୍ ଥେରାପି, କମେଡି ଥେରାପି, ଏସବୁ ଥେରାପି ଭିତରେ ଆପଣ ରୁହନ୍ତୁ। ଆପଣ ଦେଖିବେ ଆପଣଙ୍କର ଷ୍ଟ୍ରେସ୍ କମିବ। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ରହୁଛି ଯେ ଆପଣ ନିଜେ ଭଲ ଚିନ୍ତା କରନ୍ତୁ, କାରଣ ଆପଣଙ୍କର ଯୋଉ ବ୍ରେନ୍, ଆପଣଙ୍କ ବ୍ରେନ୍ ଯାହା ଚିନ୍ତା କରିବ, ବଡିରେ ତାର ପ୍ରଭାବ ପଡ଼ିବ। ତେଣୁ ଚିନ୍ତା କରନ୍ତୁ, ମେଡିଟେସନ କରନ୍ତୁ, ଏସବୁ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଏକ୍ସରସାଇଜ ଯୋଉଟା ଆପଣ ଜାଣନ୍ତୁ, ଆପଣଙ୍କର ନାକର ଦୁଇଟି ପୁଡ଼ିଆ ଅଛି, ଗୋଟେ ବାମ ପଟ, ଗୋଟେ ଡାହାଣ ପଟ। ଲେଫ୍ଟ ସାଇଡକୁ ଆମେ କହୁ ଚନ୍ଦ୍ରନାଡ଼ୀ। ଲେଫ୍ଟ ସାଇଡଟା ଚନ୍ଦ୍ରନାଡ଼ୀର ପୁଡ଼ା। ତେଣୁ ଏଇ ଯୋଉ ଲେଫ୍ଟ ସାଇଡଟାକୁ ଆପଣ ସବୁବେଳେ ବ୍ୟବହାର କରନ୍ତୁ। ମଝିରେ ମଝିରେ ଡାହାଣ ପଟଟାକୁ ବନ୍ଦ କରି ଆପଣ ଲେଫ୍ଟ ସାଇଡରେ ନିଶ୍ୱାସ ନିଅନ୍ତୁ, ଲେଫ୍ଟ ସାଇଡରେ ପ୍ରଶ୍ୱାସ ଛାଡ଼ନ୍ତୁ। ନିଶ୍ୱାସ ପ୍ରଶ୍ୱାସ ଆପଣ ନେବା ଆରମ୍ଭ କରନ୍ତୁ। ଆପଣ ଦେଖିବେ, ପ୍ରଶ୍ୱାସ ନିଅନ୍ତୁ, ନିଶ୍ୱାସ ଛାଡ଼ନ୍ତୁ। ଲେଫ୍ଟ ସାଇଡରେ 10 ଥର, 12 ଥର, 15 ଥର ଏମିତି ନେବା ଆରମ୍ଭ କରନ୍ତୁ। ମଝିରେ ପୁଣି ଗ୍ୟାପ୍ ଦିଅନ୍ତୁ, ପୁଣି ନେବା ଆରମ୍ଭ କରନ୍ତୁ। ଲେଫ୍ଟ ସାଇଡରେ ନିଶ୍ୱାସ ନେବା ଦ୍ୱାରା କ'ଣ କି ଆପଣଙ୍କର ହାଇ ବ୍ଲଡ ପ୍ରେସର ମଧ୍ୟ କଣ୍ଟ୍ରୋଲ ହେଇଥାଏ। ଏବଂ ତା ସହିତ ବହୁତ ପ୍ରକାର ଆସନ, ଯୋଗାସନ, ପ୍ରାଣାୟାମ, ଏସବୁ ଜିନିଷକୁ ଆପଣଙ୍କ ଜୀବନରେ ସ୍ଥାନ ଦିଅନ୍ତୁ। ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତୁ। ଆଉ ଗୋଟେ ଜିନିଷ ମନେ ରଖିବେ, ନିଜର ଯୋଉ ୱେଟ୍, ନିଜର ୱେଟ୍କୁ ମଧ୍ୟ ଆପଣ କଣ୍ଟ୍ରୋଲ କରନ୍ତୁ। ଆପଣଙ୍କ ୱେଟ୍ ମଧ୍ୟ ଉପରେ ପ୍ରଭାବ ପକେଇଥାଏ ମଧ୍ୟ ଆପଣଙ୍କ ବ୍ଲଡ ପ୍ରେସର ଉପରେ। ଆପଣଙ୍କର ବଡି ମାସ୍ ଇଣ୍ଡେକ୍ସ, ଯାହାକୁ BMI 25 ଭିତରେ ରଖିବା ପାଇଁ ଚେଷ୍ଟା କରନ୍ତୁ, ଯେ ମିନିମମ୍ 21, 22, 23, 25 ଭିତରେ ରଖନ୍ତୁ। ଦେଖିବେ ଆପଣଙ୍କର ବ୍ଲଡ ପ୍ରେସର ଉପରେ ମଧ୍ୟ ଇଏ ଭଲ ପ୍ରଭାବ କ୍ରିଏଟ୍ କରିବ, ହାଇ ବ୍ଲଡ ପ୍ରେସର କରେଇଦେବ ନାହିଁ। ଆଉ ଗୋଟେ ଜିନିଷ ମନେ ରଖିବେ, ପ୍ରତ୍ୟେକ ଦିନ ସଫିସିଏଣ୍ଟ ୱାଟର ଇନଟେକ୍ କରନ୍ତୁ। ଆପଣଙ୍କର ପର ଡେ, ଏଭ୍ରିଡେ ଆପଣଙ୍କ ବଡିକୁ ହାଇଡ୍ରେସନ ପାଇଁ ଗୋଟେ ଆଡିକୁଏଟ୍ ଆମାଉଣ୍ଟ ଅଫ୍ ୱାଟର ଦରକାର, ଯୋଉଟାକି ଆପଣ ମିନିମମ୍ 3 ଲିଟରରୁ 4 ଲିଟର ହେବା ଦରକାର। ପାଣି ନ ପିଇଲେ ବ୍ଲଡର ସୁସ୍ଥତା ରହିବ ନାହିଁ, ଇଲାଷ୍ଟିସିଟି ରହିବ ନାହିଁ। ଏବଂ ପ୍ରତ୍ୟେକ ଦିନ ଆପଣଙ୍କ ଖାଦ୍ୟରେ ବିଭିନ୍ନ ପ୍ରକାର ନୂଆ ନୂଆ ବେରି ଆଇଟମ୍ ମଧ୍ୟ ଆଡ୍ କରିପାରିବେ। ସିବକଥର୍ନ ଆଡ୍ କରିପାରିବେ, ଆକାଇ ବେରି ଆଡ୍ କରିପାରିବେ, ମିଲ୍କ ଥିସଲ୍ ଆଡ୍ କରିପାରିବେ, କ୍ରାନବେରୀ ଆଡ୍ କରିପାରିବେ, ବିଭିନ୍ନ ପ୍ରକାର ବେରି ମଧ୍ୟ ଆସିଲାଣି, ଆଡ୍ କରିପାରିବେ। ଏବଂ ଅମଳାକୁ ମଧ୍ୟ ଆପଣ ଆଡ୍ କରିପାରିବେ। ଅମଳାରେ ପ୍ରଚୁର ପରିମାଣର ଭିଟାମିନ୍ ସି ଅଛି ଏବଂ ହାଇଲି ଆଣ୍ଟିଅକ୍ସିଡାଣ୍ଟ ଅଛି, ଆକୁ ମଧ୍ୟ ଆରମ୍ଭ କରିବେ। ତୁଳସୀ ପତ୍ର ମଧ୍ୟ ଆପଣ ବ୍ୟବହାର କରିପାରିବେ। ଏବଂ ପ୍ରତ୍ୟେକ ଦିନ ଖାଇବାର ଟାଇମ୍ ଫାଇନାଲ କରନ୍ତୁ। ଖାଇବା 12 ଘଣ୍ଟା ଭିତରେ ସାରନ୍ତୁ। ସକାଳ 8ରୁ ଯଦି ଖାଉଛନ୍ତି, ତାହେଲେ ରାତି 8 ଭିତରେ ଖାଇବା ସାରି ଦିଅନ୍ତୁ। କିମ୍ବା ସକାଳ 7:30ରୁ ଯଦି ଖାଇବା ଆରମ୍ଭ କରୁଛନ୍ତି, ରାତି 7:30 ଭିତରେ ଖାଇବାର ଗୋଟେ ଟାଇମ୍, ଇଟିଂ ଟାଇମ୍ ରଖନ୍ତୁ, ଇଟିଂ ୱିଣ୍ଡୋ ରଖନ୍ତୁ, ଯାହାଦ୍ୱାରା କି ବଡି ସୁସ୍ଥ ରହିବ। କାରଣ ଆପଣ ଯଦି ଦିନ ସାରା ରାତି ସାରା ଖାଇବେ, ଆପଣଙ୍କ ଶରୀର ସୁସ୍ଥ ହେବ ନାହିଁ। ଖାଇବାର ଗୋଟେ ଟାଇମ୍ ଅଛି, ଯୋଉ ଟାଇମ୍ କି ଆପଣଙ୍କର ମନେ କରନ୍ତୁ ସକାଳ 7:30ରେ ଆରମ୍ଭ କଲେ 12 ଘଣ୍ଟା ଆପଣ ଖାଆନ୍ତୁ, ବାକି 12 ଘଣ୍ଟା ବଡିକି ଦିଅନ୍ତୁ। ସେ ତାର ନ୍ୟାଚୁରାଲ ହିଲିଂ ସିଷ୍ଟମ ଆକ୍ଟିଭେଟ୍ କରୁ ଏବଂ ନ୍ୟାଚୁରାଲ ହିଲିଂ ସିଷ୍ଟମ ଆକ୍ଟିଭେଟ୍ ହେଲେ ବଡି ସୁସ୍ଥ ରହିବ। ଲିଭର କ'ଣ କରେ? ଯେତେବେଳେ ଆମେ ଶୋଇ ପଡ଼ନ୍ତି, ଆଖି ବନ୍ଦ କଲେ ସେ ତାର କାମ ଆରମ୍ଭ କରେ। ତେଣୁ ଆଖି ବନ୍ଦ କରିବା ପାଇଁ ଚେଷ୍ଟା କରନ୍ତୁ ରାତି 11ଟା 12ଟା ଭିତରେ, ହାର୍ଡଲି 10:30 ଭିତରେ ଶୋଇବାକୁ ଚେଷ୍ଟା କରନ୍ତୁ। ଯେଉଁମାନଙ୍କ ଅଧିକ କାମ ଅଛି, ସକାଳୁ ଉଠି କରନ୍ତୁ। ଏଇସବୁ ଉପାୟ ଅବଲମ୍ବନ କରନ୍ତୁ, ଦେଖିବେ ଆପଣ ସୁସ୍ଥ ରହିବେ। ଆପଣ ସୁସ୍ଥ ରହିଲେ ଏଇ ମେସେଜ ମଧ୍ୟ ଆପଣଙ୍କ ପରିବାରକୁ ଦିଅନ୍ତୁ, ସେମାନେ ସୁସ୍ଥ ରୁହନ୍ତୁ। ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି, ଆପଣ ମଧ୍ୟ ଆମ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିପାରିବେ। 9938982515ରେ ମଧ୍ୟ ଯୋଗାଯୋଗ କରିପାରିବେ, ମେସେଜ କରିପାରିବେ ଏବଂ ଅଧିକ ବି ଜାଣିବା ପାଇଁ ଆପଣ ପ୍ରୟାସ ଥିଲେ ଆମେ ଆପଣଙ୍କୁ ମଧ୍ୟ ଆନ୍ସର ଦେଇପାରିବୁ। ତେଣୁ ଆପଣ ସୁସ୍ଥ ରୁହନ୍ତୁ ଏବଂ ଓଡ଼ିଶାର ସମସ୍ତଙ୍କୁ ସୁସ୍ଥ ରହିବା ପାଇଁ ପରାମର୍ଶ ଦିଅନ୍ତୁ। ଯାହା ବି ଆପଣ ଶୁଣିଲେ ଅନ୍ୟମାନଙ୍କୁ ଜଣାନ୍ତୁ। ଭାରତକୁ ମଧ୍ୟ ରୋଗମୁକ୍ତ କରିବା ପାଇଁ ଅଭିଯାନ ଯୋଗଦାନ କରନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।